ନରସିଂହପୁର ବ୍ଲକ ଅନ୍ତର୍ଗତ ଗଣେଶ୍ୱର ବିଦ୍ୟାପୀଠ ଫୁଲପଡ଼ାଠାରେ ବ୍ଲକ ଗ୍ରାଣ୍ଟ ଶିକ୍ଷକ କର୍ମଚାରୀ ସଂଘର ଚଳିତ ବିଧାନସଭାରେ ଆନ୍ଦୋଳନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ୟାମ ସୁନ୍ଦର ଗୋଛିଙ୍କ ଅଧ୍ୟକ୍ଷତାରେ ଓ ବ୍ଲକ ସମ୍ପାଦକ ନିରଞ୍ଜନ ମହାପାତ୍ରଙ୍କ ଆହ୍ୱାନ କ୍ରମେ ସଂଘର ପ୍ରତିନିଧି ଏବଂ ବ୍ଲକ ଗ୍ରାଣ୍ଟ ଶିକ୍ଷକ କର୍ମଚାରୀମାନେ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। କଟକ ଜିଲ୍ଲା ସମ୍ପାଦକ କରୁଣାକର ଶତ୍ରୁସଲ ରାଜ୍ୟର 2608 ହାଇସ୍କୁଲରୁ ପ୍ରାୟ 60ଟି ସ୍କୁଲ ପୂର୍ଣ୍ଣ ଅନୁଦାନ ସହ ଚାକିରି ସର୍ତ୍ତାବଳୀ ସହ ପେନ୍ସନ୍ ପାଉଥିବା ସ୍ଥଳେ ଅବଶିଷ୍ଟ ବିଦ୍ୟାଳୟ ଏଥିରୁ ବଞ୍ଚିତ ହୋଇଛନ୍ତି। ଏହି ବର୍ଗର ଶିକ୍ଷକ କର୍ମଚାରୀ ସରକାରୀ ବିଦ୍ୟାଳୟ ଅନୁରୂପ ସମସ୍ତ କାର୍ଯ୍ୟ କରୁଥିବା ବେଳେ ସେମାନଙ୍କ ଭଳି ସମାନ ସୁବିଧା ସୁଯୋଗ ପାଉନାହାନ୍ତି ବୋଲି ମତବ୍ୟକ୍ତ କରିଥିଲେ। ଏହି ନୂତନ ଅନୁଦାନ ପ୍ରାପ୍ତ ବ୍ଲକଗ୍ରାଣ୍ଟ ବିଦ୍ୟାଳୟଗୁଡ଼ିକରୁ ଅବସରପ୍ରାପ୍ତ ଶିକ୍ଷକ ଟଙ୍କାଟିଏ ପେନ୍ସନ୍ ପାଆନ୍ତି ନାହିଁ। ଉକ୍ତ ବିଦ୍ୟାଳୟଗୁଡ଼ିକରେ ଶତକଡ଼ା 60% ଶିକ୍ଷକ ପଦବୀ ଖାଲି। ବିଦ୍ୟୁତ୍ ବିଲ୍, କମ୍ପୋଜିଟ୍ ଗ୍ରାଣ୍ଟ ଓ ଅନ୍ୟାନ୍ୟ ସରକାରୀ ସ୍କୁଲ ଭଳି ଅନୁଦାନ ବ୍ୟବସ୍ଥା ନଥିବାରୁ ବିଦ୍ୟାଳୟ ପରିଚାଳନାରେ ଅସୁବିଧା ସୃଷ୍ଟି ହେଉଛି। ଗଣତନ୍ତ୍ରର ଜନମଙ୍ଗଳ ରାଷ୍ଟ୍ରରେ ଏହି ବର୍ଗର 30,000 ଶିକ୍ଷକ କର୍ମଚାରୀ ଓ 4 ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ହୋଇଥିବା ଅସଙ୍ଗତି ସାମ୍ବିଧାନିକ ସଙ୍କଟ ସୃଷ୍ଟି କରୁଛି। ଏହାର ପ୍ରତିବାଦରେ ଚଳିତ ବିଧାନସଭା ଅଧିବେଶନରେ ସମସ୍ତଙ୍କୁ ଚାକିରି ସର୍ତ୍ତାବଳୀ ଓ ପେନ୍ସନ୍ ଦାବିରେ ଅବସରପ୍ରାପ୍ତ ଓ କାର୍ଯ୍ୟରତ ବ୍ଲକଗ୍ରାଣ୍ଟ ଶିକ୍ଷକ କର୍ମଚାରୀ ବିଧାନସଭା ଗାନ୍ଧୀ ମାର୍ଗରେ ଧାରଣା, ସମାବେଶ ଓ ବିକ୍ଷୋଭ ପ୍ରଦର୍ଶନ କରିବାକୁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଉକ୍ତ ବୈଠକରେ ସୁରେଶ ଚନ୍ଦ୍ର ମହାଳିକ, ଧନଞ୍ଜୟ ମିଶ୍ର, ସଞ୍ଜୟ କୁମାର ମିଶ୍ର, ନଟବର ଖୁଣ୍ଟିଆ, ନିର୍ମଳ କୁମାର ଛୋଟରାୟ, ବିରଞ୍ଚି ନାରାୟଣ ସାହୁ, ଲକ୍ଷ୍ମଣ କୁମାର ସାହୁ, ବିଶ୍ୱରଞ୍ଜନ ସାହୁ, ବସନ୍ତ କୁମାର ସ୍ୱାଇଁ, ବନମାଳୀ ପାଲ, ପ୍ରଶାନ୍ତ କୁମାର ନାୟକ, ବସନ୍ତ କୁମାର ସାହୁ, ପୂର୍ଣ୍ଣଚନ୍ଦ୍ର ଧଳ, ରତ୍ନାକର ସାହୁ, ରାମଚନ୍ଦ୍ର ମନ୍ତ୍ରୀ, ସୁଭାଷ ଚନ୍ଦ୍ର ମିଶ୍ର, କ୍ଷେତ୍ରବାସୀ ଜେନା, ରଞ୍ଜନ ରଶ୍ମି ବେହେରା, ଅରୁଣ କୁମାର ବେହେରା, ସନ୍ତୋଷ କୁମାର ମହାପାତ୍ର, ବିଷ୍ଣୁ ପ୍ରସାଦ ସାହୁ, ପ୍ରାଣବନ୍ଧୁ ପଲେଇ, ବାସୁଦେବ ସାହୁ, ପ୍ରମୋଦ କୁମାର ବେହେରା, ଯଦୁନାଥ ବେହେରା, ଶ୍ରୀନିବାସ ବେହେରା ପ୍ରମୁଖ ଯୋଗଦେଇ ଦାବି ପୂରଣ ନହେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ମତବ୍ୟକ୍ତ କରିଥିଲେ। ନରସିଂହପୁରରୁ ପ୍ରତାପ ନାୟକଙ୍କ ରିପୋର୍ଟ, SP news live Odia.